ବେପାର ଟିକେ କମିଯାଇଛି, ବେପାର ପତ୍ର ଟିକେ ନାହିଁ। ଆଉ ଏଇ ବାର୍ଡ ଫ୍ଲୁ ପାଇଁ ଟିକେ ଲୋକ ଟିକେ ଖାଇବା ପିଇବା ବି କରୁନାହାନ୍ତି। ତାପରେ ଶ୍ରାବଣ ମାସ ଚାଲିଛି, ବେପାର ଟିକେ ସ୍ଲୋ ଅଛି। ଆଉ ଯେମିତି ହେବା କଥା ଏମିତି ହେଉନି, ହାଲକା ହେଉଛି। ଆଉ
ରେଟ୍ କମିଛି ନା ଚିକେନ୍?
ରେଟ୍ କମିଯାଇଛି।
କେତେ ଟଙ୍କା କ'ଣ କେଜି ପିଛା କମିଛି ଏବେ?
ଏବେ ଚିକେନ୍ ଆମର 220 ଟଙ୍କା ଥିଲା, ଏବେ ଚିକେନ୍ 180 ଟଙ୍କା ଲେଖେ ବିକ୍ରି ହେଉଛି।
ମାନେ ବେପାର ପାଇଁ ବେପାର ନ ହେବାରୁ କମିଛି?
ହଁ, ବେପାର ଟିକେ କମ୍ ହେବାରୁ ରେଟ୍ ଟିକେ କମିଯାଇଛି। ଆଉ
କୋଉଟା ବେଶୀ ନେଉଛନ୍ତି, ବ୍ରଏଲର?
ନାଇଁ, ବ୍ରଏଲର ଟିକେ ବେପାର ନାହିଁ, ଆମର ଦେଶୀ ବେପାର ଭଲ ହେଉଛି।
ଗୋଟେ ଦିନରେ
ଲସ୍ ହେଉନି। ଦେଖ, ଆମର ବିକ୍ରି କରିବା କଥା 200 ପିସ୍, ସେଇଟା ଆମର 50-60 ପିସ୍ ଯାଉଛି।
ମାନେ 150 ପିସ୍ କମିଗଲା
ହଁ ଯେ ହଁ, ନାଇଁ, 50-60 ପିସ୍ ଯାଉଛି, ଆଉ ବାରିରେ ଟିକେ ଯାଉଛି।
କି ଅନ୍ୟ ଜାଗାର
ହଁ, ବେପାର ଟିକେ କମିଯାଇଛି, ବେପାର କମିଯାଇଛି। ଦେଶୀ ବେପାର ଟିକେ ହେଉଛି, ଲୋକ ଦେଶୀ ବେପାର ଦେଶୀ ଖାଉଛନ୍ତି। ଆଉ।
ସପ୍ଲାଏ ଯେ ଆଗ ଅପେକ୍ଷା ବାର୍ଡ ଫ୍ଲୁ ଘୋଷଣା ଆପଣ ଜାଣିଥିବେ ପିପିଲିରେ, ପୁଣି ଏବେ ବାଲିଅନ୍ତା ବାଲିପାଳ ଯାଉଛନ୍ତି ନା ନେଉନାହାନ୍ତି?
କୁକୁଡ଼ା ସପ୍ଲାଏ ଆଉ ଦେଶୀ ବ୍ରଏଲର କଲର। ନା, ଆଗ ଅପେକ୍ଷା ବେପାରଟା କମିଛି, ବହୁତ କମିଛି। ପ୍ରଥମ ହେଲା ଶ୍ରାବଣ ମାସକୁ ବ୍ରଏଲରଟା ମେନ୍ ହେଲା, ବାର୍ଡ ଫ୍ଲୁ ଯୋଉଟା ହେଇଛି ସେଇଟା ମେନ୍ କଥା। ତାପରେ ଦେଶୀ ବେପାର ଟିକେ ଅଛି, ବ୍ରଏଲର ବେପାରଟା କମିଯାଇଛି ଆଗ ଅପେକ୍ଷା। ଯୋଉଠି ମାନେ ଦୋକାନୀ ରଖୁଥିଲା 100 କୁକୁଡ଼ା ରଖୁଥିଲା, ଏବେ ସେ 30ଟା 40ଟା ଏଇଭଳିଆ କୁକୁଡ଼ା ରଖୁଛନ୍ତି, ତଥାପି ସେ ସେଲ୍ କରିପାରୁନାହାନ୍ତି। ତାପରେ ମାଲ ତ ସେଲ୍ ନାହିଁ, କମିଯାଇଛି। ଆଉ ମେନ୍ କଥା ହେଲା ଆଉ ବାର୍ଡ ଫ୍ଲୁ ସକାଶୁ କମିଯାଇଛି ବ୍ରଏଲରଟା, କିନ୍ତୁ ଦେଶୀ ବେପାର ଅଛି, ଦେଶୀ ବେପାର ଚାଲୁଛି, ଯାହା ବି ହେଲେ ରହୁଛି ଲୋକଙ୍କର।
କିନ୍ତୁ ବାର୍ଡ ଫ୍ଲୁ ଭୟ ରହୁଛି ଗ୍ରାହକଙ୍କ ଭିତରେ। ଏବେ ପ୍ରାଇସ୍ ସେୟା ଅଛି ନା କମିଛି ପୁଣି ଆପଣମାନେ?
ନା, ପ୍ରାଇସ୍ କମିଛି। ପ୍ରଥମରୁ ଯେମିତି ବିକା ହଉଥିଲା 240 250, ଏବେ ବର୍ତ୍ତମାନ 180 200 ୟା ଭିତରେ, ତା 200 ଭିତରେ ରେଟ୍ଟା ରହୁଛି।
କୁକୁଡ଼ା କେତେ ମରି ଯାଉଛନ୍ତି ନା କମି କଣ?
ରେଟ୍ ହେଲା ପ୍ରଥମ କ୍ଲାଇମେଟଟା, କ୍ଲାଇମେଟ୍ କୁକୁଡ଼ା ସମ୍ଭାଳି ପାରୁନାହାନ୍ତି। ଯେଉଁ ବର୍ଷା କିମ୍ବା ଖରାରେ ଫାର୍ମରେ କ୍ଲାଇମେଟ୍ ସେ ସମ୍ଭାଳି ପାରୁନାହାନ୍ତି, କାହିଁକି ନା ଟେମ୍ପରେଚର ତାଙ୍କୁ ସମାନ ଦରକାର, ତାଙ୍କ ଟେମ୍ପରେଚରଟା ଠିକ୍ ରହୁନି, ସେଥି ସକାଶୁ କୁକୁଡ଼ାଟା ମରୁଛନ୍ତି। ଯାହାକୁ ବାର୍ଡ ଫ୍ଲୁ ତାକୁ ଘୋଷଣା କରୁଛନ୍ତି, କୁକୁଡ଼ା ମାରୁଛନ୍ତି, ପୋତୁଛନ୍ତି। ଫିଲହାଲ ଏବେ ଯେଉଁ କୁକୁଡ଼ା ଆସୁଛି ସବୁ ଏ ଆଖପାଖ ଲୋକାଲ ଏରିଆରୁ ଆସୁଛି, ମାନେ ଲୋକାଲ ଲୋକ ଯେଉଁ ଭଲ କୁକୁଡ଼ା, ଯେଉଁ ଭଲ ବାର୍ଡ ସବୁ ମାର୍କେଟକୁ ଆସୁଛି। ଖରାପ ପୁରୀ ଅଞ୍ଚଳ ଆସୁନି, ବହୁତ କମ୍ ଆସୁଛି।
ପୁରୀ ଅଞ୍ଚଳରୁ ଆସୁଛି ନା ଆସୁନି?
ଲୋକାଲ ଯେ ଏମିତି ଯେମିତି ପାଖପାଖରେ ଅଛି ସେ ଜାଗାରେ ସବୁ ଆସୁଛି।
10 ଦିନ ତଳେ ରେଟ୍ କେତେ ଥିଲା, ଆଜି କେତେ ରେଟ୍?
10 ଦିନ 15 ଦିନ ତଳେ ଯାହା ଥିଲା କି 100 ଟଙ୍କା ଉପରକୁ ପେପର ପ୍ରାଇସ୍ ଥିଲା, ଏବେ ସେ ବର୍ତ୍ତମାନକୁ 83କୁ ଆସିଯାଇ ପେପର ରେଟ୍ଟା 15 ଟଙ୍କା 20 ଟଙ୍କା ଏଇଭଳିଆ କମିଛି ଆଗ ଅପେକ୍ଷା।
15 ଟଙ୍କା 20 ଟଙ୍କା କମିଛି।
କୁକୁଡ଼ା ରେଟ୍ ବି କମିଯାଇଛି, ବେପାର ନାହିଁ। ବାର୍ଡ ଫ୍ଲୁ ସକାଶୁ ମେନ୍ ହେଲା ବ୍ରଏଲର କୁକୁଡ଼ା ଟିକେ ଖାଉନାହାନ୍ତି, ଆଉ କଲର ବାର୍ଡ ଆଉ ଦେଶୀ କୁକୁଡ଼ା ଚାଲୁଛି।